Hello everyone, this is Ajit. Welcome back to Saflana. ତ ଶ୍ରେଣୀ ଦଶମ ପିଲେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମମାନଙ୍କର SA1 ପରୀକ୍ଷାକୁ ନେଇ ଯେଉଁ ପ୍ରିପାରେସନ୍ ଅଛି, ତାହା ମଧ୍ୟ ବହୁତ ବେଷ୍ଟ ୱେରେ ଚାଲିଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ତୁମ ଇଂଲିଶର ଯେଉଁ ନନ୍ ଡିଟେଲର ଗୋଟେ ପାଠ ଅଛି, ଯାହା ନାମ ହେଉଛି ଦ ବେଗର, ଯାହାକି ତୁମେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ, ତ ସେହି ଚାପ୍ଟରର ଯେଉଁ ବି କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ପାଠ ଭିତରେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ଆଉ ଯେଉଁ ଟେକ୍ସଚୁଆଲ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ନିହାତି ରୂପେ ପିଲାମାନେ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଅଛି ଆଉ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ଏହି ଭିଡ଼ିଓ ଶେଷ ହେଲା ଆସି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ୱିଥ୍ ଏକ୍ସପ୍ଲାନେସନ୍ ତୁମେ ଏହି ଭିଡ଼ିଓରେ ପାଇବା ପାଇଁ ଯାଉଛ। ଠିକ୍ ଅଛି? ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ। ତ ପିଲାମାନେ, ଆମର ଏଇ ଯେଉଁ ଦ ବେଗର ଚାପ୍ଟରରେ ତିନୋଟି ପାର୍ଟ ଅଛି। ତା ଭିତରୁ ଯେଉଁ ପାର୍ଟ ୱାନ୍ ଅଛି, ତା ଭିତରୁ ଯେଉଁ ପାର୍ଟ ୱାନ୍ ଅଛି, ତାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖିବା। ତ ଦେଖ, ଏକ ନମ୍ବର ପ୍ରଶ୍ନ ଦେଲା, "Who are the characters described in this part of the story?" ଏ ଯେଉଁ ପାର୍ଟ ୱାନ୍ ଷ୍ଟୋରିରେ କେଉଁ କେଉଁ କ୍ୟାରେକ୍ଟର ଅଛନ୍ତି and what are they doing? ଆଉ ସେମାନେ କ'ଣ କରୁଛନ୍ତି? ଠିକ୍ ଅଛି? ତ ଚାଲ ତାହେଲେ ଏହାର ଆନ୍ସର୍ ଆମେ ଆଲୋଚନା କରିବା। ଦେଖ, in this part of the story, ଏହି ଷ୍ଟୋରିର ପାର୍ଟରେ ଦ କ୍ୟାରେକ୍ଟର୍ସ ଆର୍ ଏ, ତ କ୍ୟାରେକ୍ଟର କିଏ କିଏ ଅଟନ୍ତି ନା ଏ ବେଗର, ଗୋଟେ ବେଗର ଅଛି, ସର୍ଜେଇ ଯିଏକି ଆଡ଼ଭୋକେଟ୍ ଅଛନ୍ତି, ଏ ଦୁଇ ଜଣ ଅଛନ୍ତି ଏହି ପାର୍ଟରେ। The beggar is found begging, ଏଠାରେ ଯେଉଁ ଭିକାରୀ ଜଣକ ମାଗୁଅଛି, ବେଗିଂ ଫର୍ ଫୁଡ଼୍, ଖାଦ୍ୟ ପାଇଁ କିଛି ମାଗୁଅଛି ଆଉ କିଛି ଟଙ୍କା ମଧ୍ୟ ମାଗୁଅଛି। ଆଜ୍ ଯେହେତୁ he had gone without a food for 3 days, ଯେହେତୁ ସେ 3 ଦିନ ହେଲା କିଛି ଖାଇନାହିଁ, ସେଥିପାଇଁ ସେ ଟଙ୍କା ଆଉ ଖାଦ୍ୟ ମାଗୁଅଛି। ଅଦର କ୍ୟାରେକ୍ଟର୍ସ, ଆଉ ଯେଉଁ କିଛି କ୍ୟାରେକ୍ଟର ଅଛନ୍ତି, ଯେମିତିକି ସର୍ଜେଇ ଯିଏକି ଆଡ଼ଭୋକେଟ୍ ଅଟନ୍ତି, is described looking at the beggar in grave manner. ଏଠାରେ ଯେଉଁ ଆଉ ଗୋଟେ ଯେଉଁ କ୍ୟାରେକ୍ଟର ଯିଏକି ସର୍ଜେଇ ଜଣେ ଆଡ଼ଭୋକେଟ୍ ଅଟନ୍ତି, ଯିଏକି ବେଗରକୁ ଗୋଟେ ଗ୍ରେଭ୍ ମ୍ୟାନର ବା ଗୋଟେ ରାଗିଲା ଭଳିଆ ଢଙ୍ଗରେ ଦେଖୁଛନ୍ତି। ଠିକ୍ ଅଛି? ଦୁଇ ନମ୍ବର କ୍ୱେଶ୍ଚିନ୍ ଦେଲା, "Which country are they from?" ଏଇ ଯେଉଁ ବେଗର ଜଣକ ଅଛି ଆଉ ଯେଉଁ ସର୍ଜେଇ ଅଛନ୍ତି, ଏମାନେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? And how do you know this? ଆଉ ତୁମେ କିପରି ଜାଣୁଛ ଯେ ସେମାନେ ଏଇ ଦେଶରୁ ବିଲଙ୍ଗ କରୁଛନ୍ତି? ଆନ୍ସର ହେବ, "They are from Russia." ସେମାନେ ରୁଷିଆ ଦେଶରୁ ବିଲଙ୍ଗ କରୁଛନ୍ତି। We know, ଆମେ ଜାଣିଲୁ, this from the mention of kopecks, ଯେହେତୁ ଏଇ ପାର୍ଟରେ କିଛି କପିକ୍ସ କଥା ଲେଖାଯାଇଛି, ଯାହାକି ରଷିଆର ରୁବଲ୍ସ ଅଟେ। ଆଉ ଭୋଡ଼କା ଯେଉଁ ଶବ୍ଦଟା ଅଛି, ଯେଉଁଟାକି ମଦ୍ୟ ମଦ ବୋଲି ଆମେ କହୁଛେ, ଏଇଟା ମଧ୍ୟ ଗୋଟେ ରଷିଆର ଲିକ୍ୱିଡ଼ ବା ରଷିଆର ମଦ ଅଟେ। ରଷିଆର ମଦକୁ ଭୋଡ଼କା ବୋଲି କୁହାଯାଏ। ତ କପିକ୍ସ ଆଉ ଯେଉଁ ଭୋଡ଼କା ନାମକ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ଏଇ ପାଠରେ, ଏଥିରୁ ଆମେ କହିପାରିବା ଯେ ଏମାନେ ରଷିଆରୁ ବିଲଙ୍ଗ କରୁଛନ୍ତି। ତିନି ନମ୍ବର ପ୍ରଶ୍ନ ଦେଲା, "What does the beggar look like?" ବେଗରଟା କିପରି ଦେଖାଯାଉଥିଲା? What does the beggar look like? ବେଗରଟା କିପରି ଦେଖାଯାଉଥିଲା? The beggar is dressed, ବେଗର ଜଣଙ୍କ ପିନ୍ଧିଥିଲା, ଡାର୍ଟି ରାଗ୍ସ, ମଇଳା ଗୋଟେ ଅଖା ଟାଇପ୍ର କିଛି ପିନ୍ଧିଥିଲା, with a tight brown overcoat, ଯେଉଁଥିରେ ଗୋଟେ ମାନେ ପୁରା ଟାଇଟ୍ ହେଲା ଭଳିଆ ଗୋଟେ ବ୍ରାଉନ୍ ରଙ୍ଗର ଗୋଟେ ଓଭରକୋଟ୍ ମଧ୍ୟ ତା ଉପରେ ପକେଇଥିଲା। ଡଲ୍ ଆଣ୍ଡ ଡ୍ରଙ୍କେନ୍, ସେ ପୁରା ଡଲ୍ ଦେଖାଯାଉଥିଲା ଆଉ ମଦୁଆ ମଧ୍ୟ ଦେଖାଯାଉଥିଲା। ତାର ଆଖି ଗୁଡ଼ିକ ମଧ୍ୟ ମଦୁଆ ଟାଇପ୍ ଦେଖାଯାଉଥିଲା। ତା ସହିତ red spot on either cheek, ତାର ଗାଲରେ ରଙ୍ଗ ମାନେ ଲାଲ କଲର କିଛି ଚିହ୍ନ ମଧ୍ୟ ଥିଲା। With a pair of shoes, ଆଉ ସେ ଯେଉଁ ଜୋତା ପିନ୍ଧିଥିଲା, ୱାନ୍ ହାଇ, ଗୋଟେ ଜୋତା ଉଚ୍ଚା ଥିଲା, ଆଣ୍ଡ ଅଦର ଲୋ, ଆଉ ଗୋଟେ ଜୋତା ଛୋଟ ଥିଲା। ଚାରି ନମ୍ବର ପ୍ରଶ୍ନ ଦେଲା, "Did Sergei get angry with this beggar?" ଆଚ୍ଛା, ସର୍ଜେଇ ଯିଏକି ଆଡ଼ଭୋକେଟ୍ ଅଟନ୍ତି, ସେ କ'ଣ ରାଗିଗଲେ କି ଭିକାରୀ ଉପରେ? ଆଉ ହ୍ୱାଇ, କାହିଁକି? ଆନ୍ସର ହେବ, "Yes, Sergei got angry with the beggar. Sergei got angry with the beggar because", ଏଠି ହ୍ୱାଇ ଯେହେତୁ ପଚାରିଥିଲା ନା, କାହିଁକି ରାଗିଗଲେ ବୋଲି, ତ because, କାରଣ, ଦ ବେଗର ୱାଜ୍ ରିପିଟେଡଲି, କାହିଁକି ନା ଭିକାରୀ ଜଣକ ରିପିଟେଡଲି ଅର୍ଥାତ୍ ବାରମ୍ବାର, ଟେଲିଂ, କହୁଥିଲା ତାଙ୍କୁ, ହିମ୍ ମିନ୍ସ ତାଙ୍କୁ, ତାଙ୍କୁ ମିନ୍ସ ସର୍ଜେଇଙ୍କୁ, ଲାଇଜ୍, ଲାଇଜ୍ ଅର୍ଥ ମିଛ, ମିଛ କହୁଥିଲା ଯେ he was a school teacher, ଯେ ସେ ଜଣେ ସ୍କୁଲ ଟିଚର ଥିଲା। ଥୋ, ଯଦିଓ, he means the beggar, said to Sergei, ଯଦିଓ ସେ ସର୍ଜେଇକୁ କହିଥିଲା, ୟଷ୍ଟରଡେ ବିଫୋର, ଗୋଟେ ଦିନ ତଳେ କହିଥିଲା ଯେ ସେ ଜଣେ ଡିସମିସ୍ଡ ଷ୍ଟୁଡେଣ୍ଟ ଅଟେ, ବହିଷ୍କୃତ ଷ୍ଟୁଡେଣ୍ଟ ବୋଲି, କିନ୍ତୁ ଏବେ କହୁଛି ସେ ଜଣେ ଟିଚର ବୋଲି। ତ ଏ ପ୍ରକାର ଯେହେତୁ ସେ ଭିକାରୀ ଜଣକ ବାରମ୍ବାର ମିଛ କହୁଥିଲେ, ତେଣୁ ବେଗର ଜଣେ ଆମର ସର୍ଜେଇ ସେ ବେଗର ପ୍ରତି ରାଗି ଯାଇଥିଲେ। ଆଚ୍ଛା, do you think, ତୁମେ ଭାବୁଛ କି, the beggar was lying, ବେଗର ଜଣକ ମିଛ କହୁଥିବ ବୋଲି? ଆଉ what made him tell lies? ଆଉ କେଉଁ ଜିନିଷଟା ତାକୁ ମିଛ କହିବା ପାଇଁ ବାଧ୍ୟ କଲା? ତ ୟେସ୍, I think, ହଁ, ମୁଁ ଭାବୁଛି ଯେ the beggar was lying, ବେଗର ଜଣକ ମିଛ କହୁଅଛି। He had to tell lies, ତାକୁ ମିଛ କହିବାକୁ ପଡ଼ିଲା। He had to tell lies ଅର୍ଥ ତାକୁ ମିଛ କହିବାକୁ ପଡ଼ିଲା, to get some work to support himself, କିଛି କାମ ପାଇବା ପାଇଁ। ଏଠି ତ କାମ ତ ନର୍ମାଲି କିଛି ପଇସା, ଟୁ ଗେଟ୍ ସମ୍, ଏଠି ୱାର୍କ ବଦଳରେ ମନି ଲେଖିପାରିବ।
ମନି ଲେଖିବାଟା ଅଧିକ ଠିକ୍ ହେବ। ଟୁ ଗେଟ୍ ସମ୍ ମନି, ଯାହାଦ୍ୱାରା ସେ କିଛି ଟଙ୍କା ପାଇପାରିବ ନିଜକୁ ନିଜେ ସପୋର୍ଟ କରିବା ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, Did Sergei help the beggar to find work? ଆଚ୍ଛା, ସର୍ଜେଇ କ'ଣ ସାହାଯ୍ୟ କଲେ କି ସେ ବେଗରକୁ କିଛି କାମ ଖୋଜିବା ପାଇଁ? What kind of work, କେଉଁ ପ୍ରକାର କାମ, did he suggest? He means Sergei. ତ ସର୍ଜେଇ ତାଙ୍କୁ ମିନ୍ସ ସେ ବେଗରକୁ କେଉଁ ପ୍ରକାର କାମ କରିବା ପାଇଁ ସଜେଷ୍ଟ ଦେଲେ? ୟେସ୍, ଆନ୍ସର ହେବ yes, Sergei helped the beggar to find work. Yes, ହଁ, ସର୍ଜେଇ ସାହାଯ୍ୟ କଲେ ବେଗରକୁ ଗୋଟେ କାମ ଖୋଜିବା ପାଇଁ। He suggested, he means Sergei, ଯିଏକି ଆଡ଼ଭୋକେଟ୍ ଅଟନ୍ତି, ସେ ସଜେଷ୍ଟ ଦେଲେ, କିଛି ଆଡ଼ଭାଇସ୍ ଦେଲେ, ଟୁ ଚପ୍, କାଟିବା ପାଇଁ, ଉଡ୍ ଅର୍ଥ କାଠ, କିଛି କାଠ କାଟିବା ପାଇଁ ପରାମର୍ଶ ଦେଲେ, ଫର୍ the ବେଗର, ସେ ବେଗରକୁ। The advocate asked the beggar, advocate ଜଣକ ବେଗରକୁ ପଚାରିଲେ, to do hard work like chopping wood. The advocate asked the beggar to do hard work like chopping wood. ତ କାଠକୁ ହାଣିବା ପାଇଁ ବା କାଠକୁ ହାଣିବା ରୂପକ କାମ କରିବା ପାଇଁ ଆଡ଼ଭୋକେଟ୍ ବେଗରକୁ କହିଲେ। ଆଚ୍ଛା, was it a punishment or help? ତ ବେଗରକୁ ଯେଉଁ ଏ ପ୍ରକାର ଯେଉଁ କାମ ଦିଆଗଲା, ଏଇଟା ତା ପାଇଁ ଗୋଟେ ପନିଶମେଣ୍ଟ ଥିଲା ନା ତା ପାଇଁ ଗୋଟେ ହେଲ୍ପ ଥିଲା? The advocate asked the beggar, advocate ବେଗରକୁ କହିଲେ ଗୋଟେ କଠିନ କାମ ଯେମିତିକି କାଠ ହାଣିବା, ଏଇଟା ହେଉଛି ଗୋଟେ ପ୍ରକାର ପନିଶମେଣ୍ଟ ଥିଲା ସେ ଚୋର ପାଇଁ। ଆଚ୍ଛା, do you think the beggar would give up begging and work for Sergei? ତୁମେ ଭାବୁଛ କି ଯେ ବେଗର ଜଣକ, ଗିଭ୍ ଅପ୍ ଅର୍ଥ ହେଉଛି ତ୍ୟାଗ କରିଦେବା, ବେଗିଂ ଅର୍ଥ ଭିକ ମାଗିବା, ତ ଭିକ ମାଗିବା ତ୍ୟାଗ କରିଦେଇଥିବ ଆଉ ସର୍ଜେଇ ପାଇଁ କାମ କରିଥିବ କି? ଆନ୍ସର ହେବ yes, I think so. ହଁ, ମୁଁ ଭାବୁଛି ଏ ପ୍ରକାର ହେଇଥିବ। ତ ଏହାପରେ ଯାହା ହେଇଥିବ, ଯାହାକି ଆମର ପାର୍ଟ 2ରେ ଆସିବ, ବୁଝିପାରୁଛ? ଦେଖ ପିଲେ, ଏଇଟା ହେଉଛି ପାର୍ଟ 2। ତ ପାର୍ଟ 2ରୁ ଦେଖ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇପାରିବ। ଜଷ୍ଟ ଏ ସେକେଣ୍ଡ। ଦେଖ, ଏଇଠି ଆରମ୍ଭ ହେଲା। ତ ପାର୍ଟ 2ର କ୍ୱେଶ୍ଚିନ୍ ଆନ୍ସର ଦେଖ, ଦେଇଛି। 1 ନମ୍ବର ପ୍ରଶ୍ନ ଦେଲା, What is this part of the story about? ଏଇ ଯେଉଁ ପାର୍ଟ 2ରେ, ଏଇଟା ହେଉଛି ଆମର ପାର୍ଟ 2, ଏ ପାର୍ଟ 2ରେ କ'ଣ କୁହାଯାଇଛି? Did Lushkoff, ଏଟା ଲୁସ୍କୋଫ କିଏ ନା ସେ ଯେଉଁ ବେଗର ଯେଉଁ ଥିଲା, ସେ ଯେଉଁ ବେଗର ଥିଲା, ତାର ନାଁ ହେଉଛି ଲୁସ୍କୋଫ। ଆଚ୍ଛା, did Lushkoff agree to chop wood for Sergei? ଲୁସ୍କୋଫ agri ହେଲେ କି ସର୍ଜେଇ ପାଇଁ କାଠ ଆଣିବା ପାଇଁ ବୋଲି? ଚାଲ ଆନ୍ସର ଦେଖିବା। ଜଷ୍ଟ ଏ ସେକେଣ୍ଡ। ଓକେ, ଦେଖ, ଆନ୍ସର ଦେଲା, this part of the story, ଏହି ଷ୍ଟୋରିର ପାର୍ଟରେ, is about the so called beggar Lushkoff. ସେ ବେଗର ନାଁ ହେଉଛି ଲୁସ୍କୋଫ। ଲୁସ୍କୋଫ୍ସ ଏମ୍ପ୍ଲୟମେଣ୍ଟ, ଏହି ପାର୍ଟରେ ଲୁସ୍କୋଫର ଏମ୍ପ୍ଲୟମେଣ୍ଟ ବିଷୟରେ ବା ତାକୁ ଯେଉଁ ଜବ୍ ଦିଆଗଲା କାଠ ଆଣିବାର, ସେ ବିଷୟରେ କୁହାଯାଇଛି। ହଁ, ଲୁସ୍କୋଫ ଏଗ୍ରି ହେଲା କାଠ ଆଣିବା ପାଇଁ ସର୍ଜେଇ ପାଇଁ, ଯଦିଓ ସେ ଇଚ୍ଛା କରୁନଥିଲା ସେମିତି କରିବା ପାଇଁ। ଅଲଦୋ ବା though he was not willing to do so, ଯଦିଓ ସେ ଭିକାରୀର ଏମିତି କିଛି କରିବାର ଇଚ୍ଛା ନଥିଲା, ତଥାପି ଯେହେତୁ ସେ ଆଗରୁ ପ୍ରମିସ୍ କରିଦେଇଛି, ବଡ଼ ବଡ଼ କଥା କହିଦେଇଛି ଯେ ମୋତେ କାମ ମିଳୁନି, ସେଥିପାଇଁ ମୁଁ କରିପାରୁନି, ତ ସାଙ୍ଗେ ସାଙ୍ଗେ ଯେମିତି କାମ ଦିଆଗଲା ତ ସେ କରିବାକୁ ବାଧ୍ୟ, ଅର୍ଥାତ୍ ସେ ନିଜ ଖାତାରେ ହିଁ ସେ ଫସିଯାଇଛି। ଆଚ୍ଛା, what did Sergei see? Sergei କ'ଣ ଦେଖିଲେ? ଫ୍ରମ୍ the window, ଝରକାରୁ ସେ କ'ଣ ଦେଖିଲେ? Of the dining room, dining ରୁମ୍ର ଝରକା ଯେଉଁ ଥିଲା, ସେ ଝରକାରେ ରହିକି ସର୍ଜେଇ କ'ଣ ଦେଖୁଥିଲେ? From the window of the dining room, dining ରୁମ୍ର ୱିଣ୍ଡୋରୁ ସର୍ଜେଇ ଦେଖୁଥିଲେ ସେ ବେଗରକୁ, ଯାହାକୁ ସିଡୋ ଟିଚର ବୋଲି କୁହାଯାଇଛି, ଅର୍ଥାତ୍ ମିଛୁଆ teacher, getting lost in thought. ଆଉ ସେ ଯେଉଁ ଭିକାରୀ ଜଣକ ବା ଯାହାକୁ ସିଡୋ ଟିଚର ବୋଲି କୁହାଯାଇଛି, ଯିଏକି ଗେଟିଂ ଲଷ୍ଟ ଅର୍ଥାତ୍ ହଜିଯାଇଛି, ଇନ୍ ଥଟ୍, ଭାବନାରେ ହଜିଯାଇଛି, and trying to tap the thick log with his freezing hands, ନିଜର ଥଣ୍ଡା ପଡ଼ିଯାଇଥିବା ହାତରେ ସେ ମୋଟା କାଠଗଣ୍ଡିକୁ ଝିକୁଛି ଆଉ ସେଠି ମଧ୍ୟ ସେ ଚିନ୍ତା କରୁଛି ଆଉ ହାତରେ ଧରିଛି ଗୋଟେ ଏକ୍ସ। ଏ ପ୍ରକାର ଦୃଶ୍ୟ ଦେଖିଛନ୍ତି ସର୍ଜେଇ। 3 ନମ୍ବର କ୍ୱେଶ୍ଚିନ୍ ଆସିଲା, What other work did Lushkoff have to do beside chopping wood? କାଠ ହାଣିଦେଲା ପରେ ଲୁସ୍କୋଫ ପାଇଁ ଆଉ କ'ଣ କାମ ରହୁଥିଲା କରିବା ପାଇଁ? କାଠ ହାଣିବା ପରେ Lushkoff had to take Sergei's letter. ଲୁସ୍କୋଫ ନେଲା ସର୍ଜେଇଙ୍କର ଗୋଟେ ଚିଠିକୁ ତାର ସାଙ୍ଗ ପାଖକୁ। ଏଇଟା ହେଉଛି ତାର ଆଉ ଗୋଟେ କାମ। ତ ଲୁସ୍କୋଫ ସର୍ଜେଇଙ୍କର ଚିଠିକୁ ନେଲା ତା ସାଙ୍ଗ ପାଖକୁ, ଏଇଟା ଗୋଟେ ଅନ୍ୟ କାମ ଅଟେ। What kind of person was Sergei? ଆଚ୍ଛା, ସର୍ଜେଇ ଯେଉଁ ଆଡ଼ଭୋକେଟ୍ ଥିଲେ, ସେ କେଉଁ ପ୍ରକାର ଲୋକ ଅଟନ୍ତି? ଗୋଟେ କାଇଣ୍ଡ ନା ଗୋଟେ କ୍ରୁଏଲ୍ ଅର୍ଥ ନିଷ୍ଠୁର? How do you know this? ତୁମେ କିପରି ଏଥିରୁ ଜାଣିପାରୁଛ? ସର୍ଜେଇ ଜଣେ କାଇଣ୍ଡ ଲୋକ ଅଟନ୍ତି। We no, ଆମେ ଜାଣୁ ଏଇ ଜିନିଷଟା, by giving Lushkoff some work to earn his living. ଯେହେତୁ ସେ ଲୁସ୍କୋଫ ରୂପକ ଭିକାରୀକୁ କିଛି କାମ ଦେଲେ, ଯାହାଦ୍ୱାରା ସେ ରୋଜଗାର କରିପାରିବ ଆଉ ସେ ଯେଉଁ ବି କିଛି ଭୁଲ କାମ କରୁଛି, ସେଥିରୁ ସେ ଓହରି ପାରିବ। ସର୍ଜେଇ ସେଡ୍, ସର୍ଜେଇ କହିଲେ ଯେ ୱେଲ୍, ଠିକ୍ ଅଛି, I am happy that my words have taken effect. ମୁଁ ବହୁତ ଖୁସି ଅଟେ ଯେ ମୋର ଶବ୍ଦ ତୋ ପାଖରେ କିଛି ପରିବର୍ତ୍ତନ କଲା। Why did Sergei say so? କାହିଁକି ସର୍ଜେଇ ସେମିତି କହିଲେ? ଆଚ୍ଛା, is right in saying this? ସେ ପ୍ରକୃତ ଯେଉଁ କହିଲେ ଏଇଟା ପ୍ରକୃତରେ ସତ୍ୟ ଥିଲା କି? ତ Sergei said, "Well, I am happy that my words have taken effect." Sergei said so. Sergei ଏମିତି କହିଥିଲେ। And he had turned a lazy beggar, ଯାହାଦ୍ୱାରା କି ଏ ଯେଉଁ ଅଳସୁଆ ଯେଉଁ ଭିକାରୀ ଜଣକ ଅଛି, ସେ କାମୁଆଳି ହେବ ଆଉ ଲେବରିୟସ୍ ହେଇପାରିବ। Yes, is right in saying so. ହଁ, ସେ ଯାହା ବି କହିଛନ୍ତି ତାଙ୍କ ମତରେ ଠିକ୍ ଅଛି। ନେକ୍ସଟ ଆସିଲା, Did Lushkoff know reading and writing? ଲୁସ୍କୋଭ୍ ଜାଣିଥିଲା କି ପଢ଼ିବା ଆଉ ଲେଖିବା? What did Sergei want Lushkoff to do for earning money? Sergei କ'ଣ ଚାହିଁଲେ ଲୁସ୍କୋଭ୍ ଯାହାଦ୍ୱାରା କିଛି ଏକ୍ସଟ୍ରା ଅର୍ଣ୍ଣିଂ କରିପାରିବ, ତ କେଉଁ କାମ କରିକିରି? Yes, Lushkoff knew. ତ ଲୁସ୍କୋଭ୍ ଜାଣିଥିଲା ପଢ଼ିବା ଆଉ ଲେଖିବା। ସର୍ଜେଇ ୱାଣ୍ଟେଡ୍, ସର୍ଜେଇ ଇଚ୍ଛା କଲେ ଲୁସ୍କୋଭ୍କୁ ଟୁ ଟେକ୍ his letter, ଯେ ସେ ଲେଟର୍ ଧରିକି ଯାଉ ତାର ସାଙ୍ଗ ପାଖକୁ ଆଉ ସେଠାରେ ସେ ତାର ବହୁତ ଗୁଡ଼ିଏ କପି ମଧ୍ୟ କରିକିରି ଅଧିକ ରୋଜଗାର କରୁ। 7 ନମ୍ବର କ୍ୱେଶ୍ଚନ୍ ଆସିଲା, Do you expect, ତୁମେ ଅନୁମାନ କରୁଛ କି Lushkoff will get a better job, ଲୁସ୍କୋଭ୍ ଗୋଟେ ଭଲ ଜବ୍ ପାଇଥିବ, and he would not come to Sergei, ସେ ସର୍ଜେଇ ପାଖକୁ ଆସିନଥିବ କାଠ ଆଣିବା ପାଇଁ? ଆନ୍ସର ହେଉଛି, Yes, I expected so. ହଁ, ମୁଁ ଅନୁମାନ କରୁଛି ଏ ପ୍ରକାର ହେଇଥିବ ବୋଲି। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ତୁମର ଆସିଲା ପାର୍ଟ 3। ତୁମେ ଏଇଟା ଦେଖିପାରୁଥିବ। ତ ଚାଲ, ପାର୍ଟ 3ର କ୍ୱେଶ୍ଚନ୍ ଆନ୍ସର କ'ଣ ଅଛି ଆମେ ଆଲୋଚନା କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଲା, when and where, କେଉଁଠାରେ ଆଉ କେବେ ସର୍ଜେଇ ମିଟ୍ ଲୁସ୍କୋଭ୍, ସର୍ଜେଇ ଲୁସ୍କୋଭ୍କୁ ଭେଟିଲେ? How was Lushkoff dressed? ଏହି ସମୟ ଲୁସ୍କୋଭ୍ କେଉଁ ପ୍ରକାର ଡ୍ରେସ୍ ପିନ୍ଧିଥିଲା? ଚାଲ ଆଲୋଚନା କରିବା ଏହାର ଆନ୍ସର। ଦେଖ, ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ ଦିନେ ସନ୍ଧ୍ୟାରେ ସର୍ଜେଇ will standing, ସର୍ଜେଇ ଠିଆ ହେଇଥିଲେ ticket window of a theatre, ଗୋଟେ ଥିଏଟରର ଟିକେଟ୍ ୱିଣ୍ଡୋ ପାଖରେ ଠିଆ ହେଇଥିଲେ। ସେ ସମୟରେ ଭେଟିଲେ ଲୁସ୍କୋଭ୍କୁ ତା ପାଖରେ। ଲୁସ୍କୋଭ୍କୁ ଡ୍ରେସ୍ ପିନ୍ଧିଥିଲା in a coat colour of curly fur, ତାର ଟୋପି ଉଠିଥିଲା ଯେଉଁଟାକି ଫର୍ ଦ୍ୱାରା ତିଆରି ହେଇଥିଲା। ଆଉ worn silk skin cap, silk skin cap ଗୋଟେ ପିନ୍ଧିଥିଲେ। ଗୋଟେ କୋଟ୍ ପିନ୍ଧିଥିଲେ ଯେଉଁଟାକି ବହୁତ ଗୋଟେ ଫର୍ ବି ଥିଲା। ଏଇଟା ଫର୍ଟା ଟୋପିର ନାହିଁ, ଏଇଟା ହେଉଛି ଫର୍ଟା ହେଉଛି କୋଟ୍ର। ଠିକ୍ ଅଛି। ପୁରା ସ୍ମୁଥ୍ ବାଲା ଗୋଟେ କୋଟ୍ ପିନ୍ଧିଥିଲେ, ଗୋଟେ ଟୋପି ମଧ୍ୟ ପିନ୍ଧିଥିଲେ ସିଲ୍କ ବାଲାର। ଏ ପ୍ରକାର ଗେଟଅପ୍ ତାଙ୍କର ଥିଲା। 2 ନମ୍ବର କ୍ୱେଶ୍ଚନ୍ ଥିଲା, What work did Lushkoff do then? ତାପରେ ଲୁସ୍କୋଭ୍ କେଉଁ କାମ କଲେ? How much salary did he get every month? ପ୍ରତି ମାସେ ସେ କେତେ ଦରମା ପାଇବାର? Lushkoff was doing the job of a notary then. ଲୁସ୍କୋଭ୍ ତାପରେ କ'ଣ କରିଛି ନା ଗୋଟେ ନୋଟାରୀ କାମରେ ଲାଗିଛି ଆଉ ତାକୁ ମିଳୁଛି 35 roubles in a month. ମାସକୁ 35 ରୁବଲ୍ ତାକୁ ମିଳୁଛି ସାଲେରୀ ହିସାବରେ। Did Sergei become happy to see, Sergei ଖୁସି ହେଲେ କି ସେ ଭିକାରୀକୁ ଦେଖିକିରି ଗୋଟେ ଡିଫରେଣ୍ଟ ରୂପରେ? How do you know this? Yes, Sergei become happy to see the beggar in a different form. I know this, ମୁଁ ଜାଣେ ଯେ ଫ୍ରମ୍ ସର୍ଜେଇ's ଷ୍ଟେଟମେଣ୍ଟ। କ'ଣ ସର୍ଜେଇଙ୍କର ଷ୍ଟେଟମେଣ୍ଟ ଥିଲା? "Thank heaven, that is fine. I am delighted for your sake. I am very very glad, Lushkoff." ଏଇ ଯେଉଁ ଷ୍ଟେଟମେଣ୍ଟଟା ଅଛି ପାଠ ଭିତରେ, ଏଇଟା ଆମକୁ ଦର୍ଶାଉଛି ଯେ ସର୍ଜେଇ ବହୁତ ଖୁସି ଥିଲେ ବେଗର ପରିବର୍ତ୍ତନ ନେଇକରି। Was Lushkoff very grateful to Sergei? ଆଚ୍ଛା, ଲୁସ୍କୋଭ୍କୁ ସର୍ଜେଇ ପ୍ରତି ବହୁତ ଗ୍ରେଟଫୁଲ୍ ଥିଲେ କି? କେଉଁ ଷ୍ଟେଟମେଣ୍ଟ ଦର୍ଶାଉଛି? Yes, Lushkoff was very grateful to Sergei. The statement that say are ବା so are, "Thank you for your kind words and deeds. I am very grateful to you and your cook." ମୁଁ ବହୁତ ଧନ୍ୟବାଦ ଜଣାଉଛି ତ ଆପଣଙ୍କ ଆଉ ତା ସହିତ ଆପଣଙ୍କ ଯେଉଁ ରୋଷେଇଆ ଥିଲା ତାକୁ, ଦୁଇ ଜଣ ଯାକକୁ, କାହିଁକିନା ତା ଯୋଗୁଁ ହିଁ ମୋର ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଅଛି। Was Lushkoff very grateful to Sergei? ହେଲା, ଏଇଟା ତ ହେଲା। ନେକ୍ସଟ ଦେଖ ଆସିଲା, Who really saved and changed the beggar's life? କିଏ ପ୍ରକୃତରେ ସର୍ଜେଇର ଯେଉଁ ବେଗର ଲାଇଫକୁ ଚେଞ୍ଜ କରିଥିଲା? ସେ ହେଉଛି ରୋଷେଇଆ ଓଲଗା। ଓଲଗା ଯିଏକି ସର୍ଜେଇଙ୍କର ରୋଷେଇଆ ଥିଲା, ଯିଏକି ଗୋଟେ ସ୍ତ୍ରୀ ଲୋକ ଥିଲା, ଆଉ really saved and change the beggar's life, ଯିଏକି ପ୍ରକୃତରେ ବେଗର ଲାଇଫକୁ ଚେଞ୍ଜ କରିବା ପାଇଁ ଚାହୁଁଥିଲା। She had not only chopped, ସେ କେବଳ ସେଇ ଭିକାରୀ ପାଇଁ କାଠ ଆଣୁନଥିଲା, but also brought about a change in him, ତା ସହିତ ତା କ୍ଷେତ୍ରରେ ବହୁତ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ଆଣିଦେଲା। Repeatedly cursing him for his drunkenness, ସେ ଯେଉଁ ଭିକାରୀ ଜଣଙ୍କ ଯେଉଁ ମଦ୍ୟପାନ କରି ରହୁଥିଲା, ଦୁର୍ଭାଗ୍ୟପୂର୍ଣ୍ଣ ହେଇକି ଥିଲା, ତ ତାକୁ ନେଇ ଯେତେବେଳେ ବାରମ୍ବାର ଗାଳି କରାଗଲା ଓଲଗା ଦ୍ୱାରା, ତ ତା କ୍ଷେତ୍ରରେ ପରିବର୍ତ୍ତନ ଆସିଲା। ଠିକ୍ ଅଛି। ଦେଖ, What made the beggar stop drinking? କେଉଁ ଜିନିଷଟା ଡ୍ରିଙ୍କିଂକୁ ବନ୍ଦ କରିବାରେ ସାହାଯ୍ୟ କଲା?
ନା ଓଲଗା ଯେଉଁ ଯିଏକି ଥିଲା ଗୋଟେ ସେ ଗୋଟେ ରୋଷେଇଆ ଥିଲା, ଯିଏକି address the beggar as a miserable creature, ବେଗରକୁ ଗୋଟେ ମିଜରେବୁଲ୍ କ୍ରିଏଚର୍ ବୋଲି କହିବାର ନା ଅନଲକି ମ୍ୟାନ୍ ବୋଲି କହିବାର। She had warned him, ତା ସହିତ ଓଲଗା ୱାର୍ଣ୍ଣିଂ କଲା, ସତର୍କ ଜଣାଇଲା ସେ ଭିକାରୀକୁ, ଏଗେନେଷ୍ଟ ଡ୍ରିଙ୍କିଂ କୋପିଓସଲି, ଅର୍ଥାৎ ପ୍ରଚୁର ମାତ୍ରାରେ ମଦ୍ୟପାନ କରିବା ଦ୍ୱାରା ତାର ବେଡ୍ ଇଫେକ୍ଟ କ'ଣ ଅଛି, ଏସବୁ ବିଷୟରେ ଜଣାଇଲା। And ruining his health and future, ତା ସହିତ ତାର ସ୍ୱାସ୍ଥ୍ୟକୁ ନେଇକରି ସ୍ୱାସ୍ଥ୍ୟ କିପରି ଖରାପ ହେବ, ତାର ଭବିଷ୍ୟତ କିପରି ଅନ୍ଧାର ହେଇଯିବ, ଏସବୁକୁ ଆଧାର କରିକିରି ଓଲଗା ବହୁତ ଗୋଟେ ଗାଳି କଲା। She had even shed tears, ତା ସହିତ ବେଳେବେଳେ ଓଲଗା କ'ଣ କରିବାର ନା ସେ ଭିକାରୀ ଆଗରେ ବସିକିରି ନିଜେ ବି କାନ୍ଦିବାର, ତାର ଦୟନୀୟ ଅବସ୍ଥା ଦେଖିକି ସେ ନିଜେ ବି କାନ୍ଦିବାର। This is ହାଉ, ଏଇ ପ୍ରକାର ବେଗର ଯିଏକି ଲୁସ୍କୋଭ ଥିଲା, ସେ ମଦ୍ୟପାନ ତ୍ୟାଗ କଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which character, କେଉଁ କ୍ୟାରେକ୍ଟର ଇନ୍ the story, ଏହି ଷ୍ଟୋରିରେ କେଉଁ କ୍ୟାରେକ୍ଟରଟା ତୁମକୁ ଅଧିକ ପସନ୍ଦ ଅଛି ଆଉ ନିଜର ଆନ୍ସର ପାଇଁ ସପୋର୍ଟ କର। ଏହି ଷ୍ଟୋରିରେ ମୋତେ ଓଲଗାର କ୍ୟାରେକ୍ଟର ଭଲ ଲାଗିଲା, ଯିଏକି ଜଣେ ସ୍ତ୍ରୀ ରୋଷେଇଆ ଥିଲା ସର୍ଜେଇଙ୍କର। ରିଜନ୍ କ'ଣ ନା ରିଜନ୍ଟା ବହୁତ ସୁସ୍ପଷ୍ଟ ଥିଲା ଯେ she through her words, ଯଦିଓ ସେ ନିଜ ଶବ୍ଦ ମାଧ୍ୟମରେ, ନିଜର ଆକ୍ସନ୍ ମାଧ୍ୟମରେ ଗୋଟେ ଭିକାରୀର ହୃଦୟକୁ ପରିବର୍ତ୍ତନ କରିପାରିଲା। Consequently the beggar stopped drinking, ଏହାଦ୍ୱାରା ବେଗର ଜଣକ ମଦ୍ୟପାନ ବି ଛାଡ଼ି ଦେଇଛି ଆଉ ସେ ଗୋଟେ ଗୁଡ୍ ପର୍ସନ୍ ବି ହେଇଯାଇଛି। ସେ ଦୃଷ୍ଟିରୁ ଓଲଗାର କ୍ୟାରେକ୍ଟରଟା ବହୁତ ଭଲ ଅଛି। ଠିକ୍ ଅଛି। ଏହାପରେ ପିଲାମାନେ, ଆମେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର ଅଛି, ଯାହାକି ତୁମେ ଦେଖିପାରୁଥିବ ପେଜ୍ ନମ୍ବର 106, ତ ଏହାର ସାତଟା ଯେଉଁ କ୍ୱେଶ୍ଚିନ୍ ଆନ୍ସର ଅଛି, ତାକୁ ଆମେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଲା, Who were Sergei and Luzhkov? Sergei ଆଉ ଲୁସ୍କୋଭ କିଏ? Describe their first meeting, ସେମାନଙ୍କ ପ୍ରଥମ ମିଟିଂକୁ ଡେସ୍କ୍ରାଇବ୍ କର। ଠିକ୍ ଅଛି। ଦେଖ, ଡେସ୍କ୍ରାଇବ୍ କରିବା। ଦେଖ, Who were Sergei and Luzhkov? ଦେଖ, Sergei was a house owner, Sergei ଜଣେ ହାଉସ୍ ଓନର ଥିଲେ ଆଉ ଗୋଟେ ଆଡ଼ଭୋକେଟ୍ ବି ଥିଲେ by profession. On the other hand, ଅନ୍ୟ ପକ୍ଷରେ ଲୁସ୍କୋଭ ଥିଲା ଗୋଟେ ଭିକ୍ଷା ବୃତ୍ତି କରୁଥିବା ଗୋଟେ ବ୍ୟକ୍ତି। ଆଉ ସେ ଯେଉଁ ଭିକାରୀ ଜଣକ ରେଗ୍ଡ ବେଗର ଥିଲା with dull and drunken eyes, ପୁରା ଡଲ୍ ମାଇଣ୍ଡେଡ୍ ଆଉ ମଦୁଆ ଭଳିଆ ତା ଆଖି ଗୁଡ଼ିକ ଦେଖାଯାଉଥିଲା। ଆଉ ସେ ଭିକାରୀ ଜଣକ ପିନ୍ଧିଥିଲା ଗୋଟେ ବ୍ରାଉନ୍ କଲର୍ର ଓଭରକୋଟ୍ ପିନ୍ଧିଥିଲା ଅଫ୍ the ସପ୍ଲିଏଣ୍ଟ, ଯିଏକି ବହୁତ ନିବେଦନକାରୀ ଥିଲା, ଅନୁରୋଧ କରୁଥିଲା। ଇନ୍ the very first, ପ୍ରଥମେ ପ୍ରଥମେ, we are introduced to a beggar pleading with, ଆମକୁ ଏଠାରେ ଏଇ ପାଠରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଯେ ଭିକାରୀ ଜଣକ ଅନୁରୋଧ କରୁଅଛି ଆଡ଼ଭୋକେଟ୍କୁ କିଛି ତାପରେ ଦୟା ଦେଖାନ୍ତୁ, କାହିଁକିନା ସିଏ 3 ଦିନ ହେଲା ସେ କିଛି ଖାଇନାହିଁ। ସେଇ ପ୍ରକାର ଆମକୁ ଦର୍ଶାଯାଇଛି। ସେକେଣ୍ଡ ପ୍ରଶ୍ନ ଆସିଲା, Did Luzhkov become a beggar? Did Luzhkov become a beggar by circumstance or by chance? ପ୍ରଶ୍ନ ପଚରା ହେଲା ଯେ ଯେଉଁ ଭିକାରୀ ଜଣକ ଥିଲା, ସିଏ ସର୍କମଷ୍ଟାନ୍ସ ବା ବାଧ୍ୟବାଧକତାରେ ସିଏ ଭିକାରୀ ହେଲା ନା ତାର ଚଏସ୍ରେ ସେ ଭିକାରୀ ହେଲା? ତ କେଉଁ ରିଜନଟା, What reasons did the beggar give to Sergei for telling lies? ତ କେଉଁ ରିଜନଟା ସେ ଦେଇଛି ସର୍ଜେଇଙ୍କୁ ମିଛ କହିବା ପାଇଁ? Luzhkov become a beggar by circumstance. ଲୁସ୍କୋଭ ଭିକାରୀ ହେଇଗଲା ବାଇ ଚଏସ୍ ନାହିଁ, ବାଇ ସାର୍କମଷ୍ଟାନ୍ସ, କିଛି ପରିସ୍ଥିତି ଯୋଗୁଁ। ଆଜ୍ ସର୍ଜେଇ ଟୋଲ୍ଡ, ସର୍ଜେଇ ତାକୁ କହିଛି ଯେ the beggar that he was a liar. Sergei told the beggar that he was a liar. Sergei ସେ ଭିକାରୀକୁ ଗୋଟେ ମିଛୁଆ ବୋଲି କହିଛନ୍ତି। ଦ ବେଗର ଆଡମିଟେଡ୍, ତାପରେ ବେଗର ମଧ୍ୟ ଆଡମିଟ୍ କରିଦେଇଛି ଯେ ସେ ଜଣେ ସେ ଷ୍ଟୁଡେଣ୍ଟ ନାହିଁ କି କିମ୍ବା ସ୍କୁଲ ଟିଚର ନାହିଁ। ଫର୍ମରଲି, ଅତୀତରେ, ହି ସାଙ୍ଗ, ସେ ଗୀତ ଗାଉଥିଲା ରସିଆନ୍ ଚୋରରେ। ଚୋର ଅର୍ଥ ହେଉଛି ଯେଉଁ ଅର୍କେଷ୍ଟ୍ରା, ରସିଆନ୍ ଅର୍କେଷ୍ଟ୍ରା ବା ରସିଆନ୍ ଗ୍ରୁପରେ ସେ ଗୀତ ଗାଉଥିଲା। ଆଉ ତାକୁ ଡିସମିସ୍ କରାଗଲା ସେଠାରୁ, ଯେହେତୁ ସେ ଅଧିକା ଡ୍ରଙ୍କନେସ୍ ରହୁଥିଲା, ମଦ୍ୟପାନ କରୁଥିଲା। So left with no choice, the beggar has to take up begging. ଯେହେତୁ ତାକୁ ବାହାର କରାଗଲା, ତେଣୁ ସେ ବାଧ୍ୟ ହେଲା ଭିକ ମାଗିବା ପାଇଁ ଆଉ ମିଛ କହିବା ପାଇଁ। କାହିଁକିନା ହି ନ୍ୟୁ, କାହିଁକିନା ସେ ଜାଣିଥିଲା ଯେ ତାକୁ କେହି ମଧ୍ୟ କିଛି ଦେବେ ନାହିଁ ଯଦି ସେ ସତ କଥା କହିବ ବୋଇଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Why did Luzhkov agree to chop wood? କାହିଁକି ଲୁସ୍କୋଭ ରାଜି ହେଲା କାଠ ଆଣିବା ପାଇଁ? What were the other things Luzhkov had to do? ଆଉ କେଉଁ କେଉଁ ଜିନିଷ ଗୁଡ଼ିକ ଥିଲା ଲୁସ୍କୋଭ କରିପାରିଥାନ୍ତା? Sergei taking pity on the beggar, Sergei କ'ଣ କଲେ? ସେ ଭିକାରୀ ଗୋଟେ ଉପରେ ଟିକେ ଦୟା ଦେଖେଇଲେ ଆଉ ତାକୁ ଏମ୍ପ୍ଲୟମେଣ୍ଟ ଦେଲେ ଗୋଟେ ଜବ୍ ଅଫ୍ ଚପିଂ ଉଡ୍, କାଠ ହାଣିବା କାମରେ ତାକୁ ନିଯୁକ୍ତି ଦେଲେ। This apart, ଏହା ଛଡ଼ା, ଦ ବେଗର ୱାଜ୍ ଏଣ୍ଟ୍ରଷ୍ଟେଡ୍, ଏହା ଛଡ଼ା ବେଗରକୁ ଅର୍ପଣ କରାଗଲା the job of packing and hauling furniture, furniture ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ିକୁ ପ୍ୟାକିଂ କରିବା ପାଇଁ ଆଉ ଗୋଟେ ଜାଗାରୁ ଅନେକ ଜାଗାକୁ ନେବା ପାଇଁ ତାକୁ ମଧ୍ୟ ଦାୟିତ୍ୱ ଦିଆଗଲା। He walked behind the wagon, ସେ ଯେଉଁ ଯନ୍ତ୍ର, ଯେଉଁ ଗାଡ଼ି ଯେଉଁ ଥିଲା, ସେ ଗାଡ଼ିର ପଛପଟେ ସେ ଗଲା, ହ୍ୟାଙ୍ଗିଂ his head, ମୁଣ୍ଡକୁ ହଲେଇ ହଲେଇ। ଶେଷରେ ସର୍ଜେଇ ସେଇ ବେଗର ଉପରେ ପ୍ଲିଜ୍ ହେଲେ, ଖୁସି ହେଲେ ତାର କାମକୁ ଦେଖିକିରି, ଆଉ ତାକୁ ଅଫର୍ କଲେ ଆଉ କିଛି ଏକ୍ସଟ୍ରା କାମ, ସମ୍ ଅଦର କ୍ଲିନର ଜବ୍, ଅନ୍ୟ କିଛି ଭଲ କାମ। He asked the beggar, Sergei ବେଗରକୁ କହିଲେ, ଟୁ ଟେକ୍ ଏ ଲେଟର, ଏଇ ଚିଠିଟା ଧରିକି ଯା ତାର ଗୋଟେ ସାଙ୍ଗ ପାଖକୁ ତା ପରଦିନ। ଏ ପ୍ରକାର ମଧ୍ୟ ଅନ୍ୟାନ୍ୟ କିଛି କାମ ମଧ୍ୟ ତାକୁ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Collect information about Sergei's cook. ସର୍ଜେଇଙ୍କର ଯେଉଁ ରୋଷେଇଆ ଓଲଗା ଥିଲା, ତା ବିଷୟରେ କିଛି ଇନଫର୍ମେସନ୍ କଲେକ୍ଟ କର। Write a short paragraph, କିଛି ତା ବିଷୟରେ କିଛି ସର୍ଟ ପାରାଗ୍ରାଫ ବି ଲେଖ। ତ ଓଲଗା ଜଣେ ସର୍ଜେଇଙ୍କ ରୋଷେଇଆ ଥିଲା। ସେ ଜଣେ ଫିମେଲ୍ ରୋଷେଇଆ ଥିଲା। ସେ ତୀବ୍ର ଘୃଣା କରୁଥିଲା ସେଇ ଭିକାରୀକୁ। ସେ ଇଣ୍ଟେନ୍ସ ହେଟେଡ୍, ହେଟେଡ୍ ଅର୍ଥ ହେଉଛି ଘୃଣା କରିବା, ଇଣ୍ଟେନ୍ସ ତ ଅତ୍ୟଧିକ ପରିମାଣରେ। ସେ ଅତ୍ୟଧିକ ପରିମାଣରେ ଘୃଣା କରୁଥିଲା ସେ ଭିକାରୀକୁ, ଯେହେତୁ ସେ ମଦ୍ୟପାନ କରୁଥିଲା ଆଉ ଅଳସୁଆମି ରଖୁଥିଲା। She took a strong expecting, ତ ଏଇ ଯେଉଁ ଓଲଗା ଯେଉଁ ସ୍ତ୍ରୀ ଲୋକଟା ଥିଲା, ସେ ତୀବ୍ର ବିରୋଧ କରୁଥିଲା ଲୁସ୍କୋପର ଯେଉଁ ବେଗିଂ ପ୍ରଫେସନ୍, ଭିକ ମାଗିବା ବୃତ୍ତିକୁ। But she was determined to bring change. କିନ୍ତୁ ସେଇ ଓଲଗା ଦୃଢ଼ ପ୍ରତିଜ୍ଞ ଥିଲା ଯେ ସେ ବେଗର କ୍ଷେତ୍ରରେ ପରିବର୍ତ୍ତନ ଆଣିବ। She played the role of the true mother. ଆଉ ପ୍ରକୃତରେ ଏଠାରେ ସେ ଯେଉଁ ଓଲଗା ଜଣକ ଗୋଟେ ପ୍ରକୃତ ମା ଭଳିଆ ଭୂମିକା ନିର୍ବାହ କରିଛି ଆଉ ତା କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆଣିଛି। ଠିକ୍ ଅଛି। ନେକ୍ସଟ ଦେଖ, What made the beggar change his way of life? କେଉଁ ଜିନିଷଟା ବେଗରକୁ ପରିବର୍ତ୍ତନ କରିଦେଲା, ତା ଲାଇଫକୁ ପୁରା ଚେଞ୍ଜ କରିଦେଲା? ଲୁସ୍କୋଭ, ଯିଏକି ଜଣେ ବେଗର ଥିଲା, ଅଲମୋଷ୍ଟ ସ୍ପଏଲ୍, ଯିଏକି ପ୍ରାୟତଃ ନିଜର ସମସ୍ତ ଜୀବନକୁ ଭୋଡକା ଦ୍ୱାରା, ରସିଆନ୍ ଡ୍ରିଙ୍କ ଦ୍ୱାରା ପୁରା ବର୍ବାଦ କରିଦେଇଥିଲା, ନଷ୍ଟ କରିଦେଇଥିଲା। ଏ ସମୟରେ ଓଲଗା ସିଟିଂ ଡାଉନ୍, ଓଲଗା ତାର ସମ୍ମୁଖରେ ବସୁଥିଲା ବେଗର ସମ୍ମୁଖରେ, ଗ୍ରିଉ ସେଡ୍, ଦୁଃଖୀ ହେଉଥିଲା, ଲୁକିଂ ଇଣ୍ଟୁ his face, ସେଇ ଭିକାରୀର ମୁହଁକୁ ଦେଖୁଥିଲା, ନିଜେ ମଧ୍ୟ କାନ୍ଦୁଥିଲା। ଆଉ ତା ସହିତ ସେହି ଭିକାରୀକୁ ମିଜରେବୁଲ୍ କ୍ରିଏଚର ବୋଲି କହୁଥିଲା, ଅନଲକି ମେନ୍ ବୋଲି କହୁଥିଲା, ମଦୁଆ ବୋଲି କହୁଥିଲା। ତା ସହିତ ତାକୁ ସେଇ ଭିକାରୀକୁ ସାବଧାନ କରାଇଲା ଯେ ସେ କିପରି ନିଜର ଜୀବନକୁ ବର୍ବାଦ କରୁଛି, ସେ ବିଷୟରେ ତାକୁ ସାବଧାନ କରାଇଲା। But the most important thing was that, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସି ହେଡ୍ ଇଭେନ୍ ଚପ୍ଡ, ଯେ ଓଲଗା ନିଜେ କାଟୁଥିଲା ଏଇ ଭିକାରୀ ପାଇଁ, କାହିଁକିନା ଭିକାରୀର ବଳ ସେତିକି ନଥିଲା କାଠ ଆଣିବା ପାଇଁ। ତ ଭିକାରୀ ପାଇଁ ଇଏ ନିଜେ କାଟୁଥିଲା, କିନ୍ତୁ ପଇସା ନେଉଥିଲା କିଏ? ସେ ବେଗର ନେଉଥିଲା। ଏ ପ୍ରକାର ବେଗର ଏ ଜିନିଷ ଗୁଡ଼ିକ ଦେଖିକିରି ନିଜ ଲାଇଫରେ ସେ ପରିବର୍ତ୍ତନ ଆଣିଲା। ଠିକ୍ ଅଛି। Which character do you like most and why? କେଉଁ କ୍ୟାରେକ୍ଟର ତୁମେ ଅଧିକ ପସନ୍ଦ କରୁଛ? ଏଇଟା ପୂର୍ବରୁ ତ ଗୋଟେ ଲେଖିଥିଲ ତମେ ଓଲଗା ବୋଲି, ତ ତମେ ସେଇ ଆନ୍ସରଟା ଏଠି ବି ଲେଖିପାରିବ, ତାକୁ ସ୍କିପ୍ କର। 7 ନମ୍ବର କ୍ୱେଶ୍ଚନ୍ ଆସିଲା, Write a short paragraph suggesting some way of abolishing the practice of begging in our country. କିଛି ଗୋଟେ ସଜେସନ୍ ଦିଅ ଯାହାଦ୍ୱାରା କି ଭାରତରୁ ବା ଆମ ଦେଶରୁ ଭିକ ମାଗିବା ବୃତ୍ତି ଚାଲିଯିବ। ତ ଆଚ୍ଛା, Begging has become the order of the day. ଆଜି ନୀତିଦିନିଆ ଘଟଣାରେ ଏ ଯେଉଁ ଭିକ ମାଗିବା ମଧ୍ୟ ଗୋଟେ ସବୁଦିନିଆ ଘଟଣା ହେଇଗଲାଣି। The sight of begging is hateful. ଯଦିଓ ଭିକ ମାଗିବାଟାକୁ ସମସ୍ତେ ଘୃଣା କରନ୍ତି। ଇନ୍ ସମ୍ କଣ୍ଟ୍ରିଜ୍, ଅନ୍ୟ କିଛି ଦେଶରେ, begging has been declared a crime. ଭିକ ମାଗିବାଟା ଗୋଟେ କ୍ରାଇମ୍ ବୋଲି ଘୋଷଣା କରାଯାଇଛି ଅନ୍ୟ ଦେଶ ଗୁଡ଼ିକରେ। କିନ୍ତୁ ଇଣ୍ଡିଆରେ the practice of begging needs to be abolished. କିନ୍ତୁ ଭାରତରେ ସେମିତି ନାହିଁ। କିନ୍ତୁ ଭାରତରେ ମଧ୍ୟ ଏଇ ଯେଉଁ ଭିକ ମାଗିବା ବୃତ୍ତିକୁ ଏବୋଲାଇଜ୍ କରିବା ଦରକାର। ଦ ଏବୁଲ୍ ବଡିଡ୍, କାର୍ଯ୍ୟକ୍ଷମ ଯେଉଁ ଭିକାରୀମାନେ, ସେମାନଙ୍କୁ ପନିସମେଣ୍ଟ ଦେବା ଦରକାର ଯଦି ଭିକ ମାଗୁଛନ୍ତି ବୋଇଲେ। ଫିଜିକାଲି ଡିଜେବଲ୍, କିନ୍ତୁ ଶାରୀରିକ ଅକ୍ଷମ ଅକର୍ମଣ୍ୟ ଲୋକମାନେ, ସେମାନଙ୍କୁ ସ୍ପେଶିଆଲି ରିହେବିଲିଟେଡ୍, ପୁନଃ ବସତି କରିବା ଉଚିତ by the government in association with the non government agency. ତ ଗଭର୍ଣ୍ଣମେଣ୍ଟ କିଛି NGO ମାନଙ୍କ ସହିତ ମିଶିକିରି ସ୍ପେଶିଆଲ ଯେଉଁମାନେ ଶାରୀରିକ ଅକର୍ମଣ୍ୟ ଥିବେ, ସେମାନଙ୍କୁ ରିହେବିଲିଟେସନ୍ କରିବା ଦରକାର। କିନ୍ତୁ ଯେଉଁମାନେ ଏବୁଲ୍ ବଡି ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ଷମ ଲୋକ ଅଛନ୍ତି, ସେମାନେ ଯଦି ଭିକ ମାଗୁଛନ୍ତି, ସେମାନଙ୍କୁ ପନିସମେଣ୍ଟ ଦେବା ଉଚିତ। ଠିକ୍ ଅଛି ପିଲାମାନେ, ଏହି ପ୍ରକାର ଆମେ ପାଖାପାଖି 28 ପ୍ରଶ୍ନ ଏଇ ପାର୍ଟରୁ ଆମେ ଆଲୋଚନା କରିଲେ। ଠିକ୍ ଅଛି। ତ ଭିଡ଼ିଓ କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, thank you so much.